ନମସ୍କାର, ଜୟ ଜଗନ୍ନାଥ। ଦେବଲର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ନମ୍ବର 38। ଆଉ ଏଇ 38 ଦିନ ଭିତରେ ଆମର 36,000 ଅଲରେଡ଼ି ହେଇସାରିଛି। ମୋ ପାଖରେ ଆଉ 12 ଦିନର ସମୟ ରହିଲା। 12 ଦିନ ଭିତରେ ଆମକୁ ଆଉ 14,000 ଟଙ୍କା କରିବାର ଅଛି। ଆଜି ମଧ୍ୟ ଟ୍ରାଏ କରିଥିଲି ରାତି 4ଟାରେ ଉଠିବା ପାଇଁ, କିନ୍ତୁ ସବୁଦିନ ଭାଇ ବିଶ୍ୱାସ କରନ୍ତୁ, ବଡ଼ି ଏତେ ପେନ୍ ହେଉଛି, ରାତି 4ଟାରେ ଉଠିବାଟା ଇମ୍ପସିବଲ୍। କିନ୍ତୁ ଯେହେତୁ ୟାର୍ଲି ମର୍ଣ୍ଣିଂରେ ନ ଗଲେ ଟିକେ ଆମର ୟାର୍ନିଂ ଟିକେ ଭଲସେ ଠିକ୍ଠାକ୍ ହେଉନି, ସେଇଥିପାଇଁ ଇଚ୍ଛା ନଥିଲେ ମଧ୍ୟ ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଆଜି ମଧ୍ୟ ମୁଁ ଟ୍ରାଏ କରିଥିଲି ଉଠିବା ପାଇଁ 4ଟାରେ, କିନ୍ତୁ 4ଟାରେ ତ ଉଠି ପାରିଲିନି। ଉଠିଲା ବେଳେ ସେଇ 4ଟା 40-50 ହେଇଗଲା। ତ ଉଠିକିରି ପୁଣି ନିତ୍ୟକର୍ମ ସାରି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଗଲା 5ଟା 26। ମୁଁ ବର୍ତ୍ତମାନ ମୋର ଦୁଇଟା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଆଉ ଉବେରର ମୋର ଆଇଡ଼ି ଆକ୍ଟିଭ୍ ମୁଁ କରିଦେଇଛି। ଦେଖନ୍ତୁ, ଆଇଡ଼ିକୁ ତ ଲଗ୍ଇନ୍ କରିଦେଇଛି ଆଣ୍ଡ ୟାର୍ନିଂ ହେଇଛି ବର୍ତ୍ତମାନ 0। ଆଣ୍ଡ ରାପିଡ଼ୋକୁ ମଧ୍ୟ ମୁଁ ଅନ୍ କରିଦେଉଛି। ରାପିଡ଼ୋର ଗୋଟେ ରାଇଡ଼୍ ମଧ୍ୟ ଏବେ ଆସିଯାଇଛି, ଆମେ ଯିବା ପିକଅପ୍ କରିବା। ପିକଅପ୍ କରିବା ପୂର୍ବରୁ ଦେଖାଇ ଦେଉଛି, ୟାର୍ନିଂ ମଧ୍ୟ ହେଇଛି 0। ଦେଖନ୍ତୁ, 0 ହେଇଛି। ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖାଇ ଦେଉଛି, ଗାଡ଼ି ଆମର ଚାଲିଛି 60,115, 60,115 ଚାଲିଛି। ଆଜି ଦେଖିବା ଆଜି ଦିନ ଭିତରେ ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଣ୍ଡ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଏବେ ମୁଁ ଆସି ପହଞ୍ଚିଗଲି ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ ବର୍ତ୍ତମାନ କଷ୍ଟମର ଲୋକେସନରେ। ଆପଣଙ୍କର ତ ଆସନ୍ତୁ। ତ ଭାଇଙ୍କ ଲୋକେସନରେ ପହଞ୍ଚି ଯାଇଛି, ଆରିଭ୍ କରିଦେବା, କନଫର୍ମ ଆରିଭ୍। ଭାଇ ଆମକୁ ଓଟିପିଟା ଦେଲେ, ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା। ନିଅନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ଏଇଟା ସକାଳର ଫାର୍ଷ୍ଟ ରାଇଡ଼୍ ଥିଲା, ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ହଉ, thank you. ହଁ, ଏଇଆ ତ ଜୀବନ, ଆଉ କ'ଣ କରିବା, ଖଟିଲେ ଖାଇବା କଥା ତ। ସୋ ଗାଇସ୍, ଆଜି ସକାଳର ପ୍ରଥମ ରାଇଡ଼୍ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 42 ଟଙ୍କା। ଏବେ ଆମର ଗୋଟେ ଉବେର ରାଇଡ଼୍ ଆସିଯାଇଛି। ତ ଉବେର ରାଇଡ଼୍ଟା ଦେଖିବା କେଉଁଠିକି ଆସିଛି, ଯାଇକି ଆମେ କଷ୍ଟମର ଲୋକେସନ୍କୁ ପିକଅପ୍ କରିବା। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ହେଇଗଲା ପେମେଣ୍ଟ? ହଉ, thank you. Show guys, ଆମର ଏଇ ରାଇଡ଼୍ଟାକୁ ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ମାଷ୍ଟର କ୍ୟାଣ୍ଟିନ୍, ଯେଉଁଥିରେ କି ଆମକୁ ମିଳିଗଲା 51 ରୁପିସ୍। ଆମର ଏଇଟା ଉବେର ରାଇଡ଼୍ ଥିଲା, ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଲେ। ଆଣ୍ଡ ରାପିଡ଼ୋର ମଧ୍ୟ ଆଉ ଗୋଟେ ରାଇଡ଼୍ ଆସିଯାଇଛି, ଦେଖିବା କଷ୍ଟମର କେଉଁଠି ଅଛନ୍ତି। କଷ୍ଟମର ମୋଠୁ 40 ମିଟର ଦୂରରେ ଅଛନ୍ତି, ତାମାନେ ଏଇଠି ରହିକି ମୋତେ କଷ୍ଟମରକୁ ଫୋନ୍ କରି ଆମର ଏଇ ରାପିଡ଼ୋ ରାଇଡ଼୍ଟାକୁ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ଠାକ୍ ଥିଲା ତ?
ଭଲ ଲାଗିଲା, ମଜା ଲାଗିଲା ବି ତତେ।
ଚାଲ, ଆମ ସବସ୍କ୍ରାଇବର ଭାଇ ହେଉଛନ୍ତି ଆମ ସବସ୍କ୍ରାଇବର। ଆପଣଙ୍କ ଭିଡ଼ିଓ ବି କାଲିକି ଆସିବ। ଆପଣ ରେଗୁଲାର ଭିଡ଼ିଓ ଦେଖୁଥିଲେ, ଆପଣଙ୍କ ଭିଡ଼ିଓ ବି କାଲି ଆସିବ ଭାରି। ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ଆମେ ବି ଆପଣଙ୍କୁ କରିଦେଲୁ 5 ଷ୍ଟାର। ହଁ, ଆମେ ବି 5 ଷ୍ଟାର ଦେଇଦେଇଛୁ। ହଉ, ଧନ୍ୟବାଦ ଭାଇ, thank you. Show guys, ଆମର ଏଇ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଭାଇଙ୍କୁ ଆମେ ଆସିବା ପାଇଁ ଛାଡ଼ିଥିଲେ। ହଁ, ହଉ, thank you. ଭାଇଙ୍କୁ ଆମେ ଛାଡ଼ିଥିଲେ। ଭାଇ ବି ଆମର ସବସ୍କ୍ରାଇବର। ଭାଇ ଯେତେବେଳେ ପଛରେ ବସିଲେ, ଏ ପୁରା ଦେଖିକି ପୁରା ଖୁସି। ତାଙ୍କର ଆକ୍ଚୁଆଲି କ'ଣ ଥିଲା କି ଭାଇଙ୍କର 2 ଜଣ ସାଙ୍ଗ ଥିଲେ, ତ ସିଏ 2 ଜଣ ଆକ୍ଚୁଆଲି ଅଟୋରେ ଯିବା କଥା। ସେ ମୋତେ କହିଲେ କି ଭାଇ, ଗୋଟେ ବାଇକ୍ରେ 2 ଜଣ ଯାଇ ହେବ କି? ଗୋଟେ ବାଇକ୍ରେ ତ ଯାଇ ହେବନି। ମୁଁ ତାଙ୍କୁ କହିଲି ଅଟୋ ବୁକ୍ କରିବା ପାଇଁ। ତାପରେ ଯେତେବେଳେ ମୋତେ ଦେଖିଦେଲେ, ସେ କହିଲେ ନାଇଁ, ଆମର ଭାଗ୍ୟରେ ଅଛି, ଆମେ ତୁମ ସହିତ ଆଜି ଦେଖା ହେବାର ଅଛି, ସେଇଥିପାଇଁ ଯାହା ହଉ ଆଜି ବାଇକ୍ରେ ଯିବୁ। ମୁଁ କହିଲି ଯାହା ହଉ ଭାଇ, ମୋତେ ବହୁତ ଖୁସି ଲାଗିଲା। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଏବେ ମୁଁ ଆସିଥିଲି ଆମର ଆଉ ଗୋଟେ ରାଇଡ଼୍କୁ ଡ୍ରପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ଏଇ ରାଇଡ଼୍ରେ ଆମର 53 ଟଙ୍କା ଥିଲା, କିନ୍ତୁ କଷ୍ଟମର ମୋତେ କହିଲେ କି ମୋ ଫୋନ୍ କାମ କରୁନି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଯାଇ କ୍ୟାସ୍ ନେଇକି ଆସିବି। ତ କଷ୍ଟମର ରହିଛନ୍ତି ସେଇଠି, ତ ସିଏ କ୍ୟାସ୍ ଧରିକି ଆସିଲେ ଆମର ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା।
ହେଲା ହେଲା ହେଲା, ରୁହ। ହେଲା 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 ହେଲା, ଆନନ୍ଦ ଭାଇ।
ଫୋନ୍ଟାକୁ ଠିକ୍ କରିଦିଅନ୍ତୁ, ନହେଲେ ବେଳେ ବେଳେ ହଇରାଣ ହେଇଯିବେ କେତେବେଳେ କେଉଁଠି।
ନା, ମୁଁ ବା ସେଇଥିପାଇଁ ମୁଁ କହିଲି।
ହେଇଗଲା ତ?
ହଁ, ହେଇଗଲା।
ହଉ, ଠିକ୍ ଅଛି, Thank you.
ହେଲା ତ?
ହଁ, ମୁଁ ଦେଖିଦେଉଛି।
ମୋ ଡିସପ୍ଲେ ଖରାପ ଯେ।
ହଁ, ନାଇଁ, ସେଥିପାଇଁ କେତେବେଳେ ହଇରାଣ ହେଇଯିବେ ନା କେଉଁଠି ଗୋଟେ।
ପକେଇବି ନା ଡିସପ୍ଲେ ପକେଇନି।
ହଉ, thank you. Show guys, ଏବେ ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଯିବା କୋଉଠି ଟିକେ ବ୍ରେକଫାଷ୍ଟ କରିବା। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ସେଇଥିପାଇଁ ମୁଁ ଗୋଟେ ଜାଗାକୁ ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କଲା ଭିତରେ ମୋତେ ରାଇଡ଼୍ ଗୋଟେ ଆସିଯାଇଥିଲା ଆଣ୍ଡ ମୁଁ ବର୍ତ୍ତମାନ ଭାଇଙ୍କୁ ଆମେ ପିକଅପ୍ କରିଦେଇଛନ୍ତି। ଏଇଟା ଆମର ରାପିଡ଼ୋ ରାଇଡ଼୍ଟା ଥିଲା, ଯେଉଁଟାକି 8 କିଲୋମିଟର। ତ ଏବେ ଯାଇ ଆମେ ଭାଇଙ୍କ ଲୋକେସନରେ ପହଞ୍ଚି ଭାଇଙ୍କୁ ଡ୍ରପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ ମଧ୍ୟ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ।
ହଉ, thank you, thank you ଭାଇ। ସୋ ଗାଇସ୍, ଏବେ ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 74 ଟଙ୍କା। ବ୍ରେକଫାଷ୍ଟ କଲା ଟାଇମ୍ର ଏଇ ରାଇଡ଼୍ଟା ଥିଲା। ତ ଏଇଠିକି ଆସିବା ପରେ ମୋତେ ଆଉ ଗୋଟେ ଉବେରର ଗୋଟେ ରାଇଡ଼୍ ଆସିଯାଇଛି। ଦେଖିବା ଏଇଟାକୁ କେତେ କିଲୋମିଟର ଦେଇଛି ପିକଅପ୍ କରିବା ପାଇଁ। 2.7 କିଲୋମିଟର ଦେଇଛି। ତ ଚାଲନ୍ତୁ ଯାଇ ଆମେ କଷ୍ଟମରକୁ ଆମେ ପିକଅପ୍ କରିବା। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ।
ମୁଁ ଆରଟିଓ ଅଫିସରୁ ଆସିଲି ଆଉ।
ସୋ ଗାଇସ୍, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ଉବେରର ରାଇଡ଼୍ ଥିଲା। ଏଇଥିରେ ଆମକୁ ମିଳିଗଲା 70 ଟଙ୍କା। ଆମେ ଏଇ ରାଇଡ଼୍ଟା ଭାଇଙ୍କୁ ଛାଡ଼ିଲେ ବର୍ତ୍ତମାନ ଜାଗମରାରେ। ତ ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିଦେଲେ ବର୍ତ୍ତମାନ complete ride. Okay, complete ride କରିଦେଲା ପରେ ପରେ ଆମକୁ ରାପିଡ଼ୋରେ ଆଉ ଗୋଟେ ରାଇଡ଼୍ ଆସିଯାଇଛି। ରାପିଡ଼ୋରେ କେତେ କିଲୋମିଟର ପିକଅପ୍ କରିବା ପାଇଁ ଦେଖାଉଛି ଦେଖିବା। 1.4 କିଲୋମିଟର, 1400 ମିଟର ଅଛି। ତ ଚାଲନ୍ତୁ ଆମେ ଯାଇ ଆମର ରାପିଡ଼ୋ ରାଇଡ଼୍ଟାକୁ ଆମେ ପିକଅପ୍ କରିବା କଷ୍ଟମର ଲୋକେସନରେ। ଏବେ ମୋ ପାଖକୁ ଗୋଟେ 315 ଟଙ୍କାର ରାଇଡ଼୍ ଆସୁଛି, ଯେଉଁଟାକି ଉବେରର। ଯେହେତୁ ମୁଁ ଗୋଟେ ରାପିଡ଼ୋ ରାଇଡ଼୍କୁ ପିକଅପ୍ କରିଦେଇଛି, ତ ଏଇଟାକୁ ମୁଁ ଆକ୍ସେପ୍ଟ କରିପାରିବି ନାହିଁ। ନହେଲେ 315 ଟଙ୍କାର ରାଇଡ଼୍ ଗୋଟେ ଆସିଥିଲା, ସିଧା ଏଇଠୁ କଟକ ଆଇ ହସ୍ପିଟାଲକୁ ଯିବାର ଥିଲା। କିନ୍ତୁ କ'ଣ କରିବା, ରାଇଡ଼୍ ଗୋଟେ ତ ଯେହେତୁ ପିକଅପ୍ ହେଇସାରିଛି, ତ ଆଉ ଗୋଟେ ପିକଅପ୍ ହେଇପାରିବନି, ସେଇଥିପାଇଁ ଛାଡ଼ିବା ପାଇଁ ପଡ଼ିଲା। ଦୁଃଖ ଲାଗୁଛି ଭାଇ, ଲିଟରାଲି ବହୁତ ହି ସ୍ୟାଡ଼୍। ରାଇଡ଼୍ ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍? ରାଇଡ଼୍ ଠିକ୍ଠାକ୍ ଥିଲା ତ?
ପ୍ରାଇସ୍ ସବୁବେଳେ ସେଇ 90।
ନାଇଁ, ପ୍ରାଇସ୍ ନୁହଁ, ରାଇଡ଼୍ ମତଲବ କି ବସିକି ଆସିଲେ ଗାଡ଼ି ଚଲେଇବା ଠିକ୍ଠାକ୍ ଥିଲା ତ, ସେଇ କଥା ମୁଁ ପଚାରୁଥିଲି। ହେଇଗଲା ତ? ହଉ, ଠିକ୍ ଅଛି, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ତ ହେଇଗଲା, କିନ୍ତୁ କଷ୍ଟମର ମୋତେ ପେମେଣ୍ଟ ବି କରିଦେଇଛନ୍ତି, କିନ୍ତୁ ଏଠି ଲେଖିଛି ପେମେଣ୍ଟ ପେଣ୍ଡିଂ। ତ ଗୋଟେ ମିନିଟ୍ ଟାଇମ୍ ଦେଇଛି, ସେତିକି ଭିତରେ ଆମେ ଅପେକ୍ଷା କରିବା। ଏଇ ଟାଇମ୍ଟା କମ୍ପ୍ଲିଟ୍ ହେଲା ପରେ ଆମର ଏଇ ରାଇଡ଼୍ଟାକୁ ଆମେ ମାର୍କ କରିବା। ଯେହେତୁ ମୁଁ ଏବେ ଆସି ପହଞ୍ଚିଯାଇଛି ଗ୍ୟାଲେରିଆ ସାମ୍ନାରେ, ଏପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ଅଛି ଆଣ୍ଡ ଟାଇମ୍ ବି ଅଲରେଡ଼ି 9:55, 10ଟା ହେଲାଣି। ତ ମୁଁ ସେଥିପାଇଁ ଭାବୁଛି ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା, because ଖରା ବି ବହୁତ ହେଲାଣି ଆଣ୍ଡ ମୋର ଭିଡ଼ିଓ ଏଡ଼ିଟିଂ କାମ ବି ଅଛି। ତ ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଯଦି ଆମକୁ ରାଇଡ଼୍ ମିଳିଯାଉଛି ବହୁତ ବଢ଼ିଆ କଥା, ଯଦି ରାଇଡ଼୍ ନ ମିଳୁଛି ଆମେ ରୁମ୍କୁ ଯାଇ ପହଞ୍ଚିବା। ନିଅନ୍ତୁ, ହେଇଗଲା ତ? ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍?
ମୁଁ ଆପଣଙ୍କ ରାଇଟ୍ କେମିତି ମୋତେ ମାନେ ଜଲ୍ଦି ଆସିଲେ ଆପଣ ଠିକ୍ ଅଛି, କିନ୍ତୁ ଡର ଲାଗୁଥିଲା କଣ ମାନେ ସ୍ପିଡ଼ ଏପଟେ ଏଇ ଅଫିସିଆଲି ଟାଇମ୍ ନା, ସମସ୍ତେ ସ୍ପିଡ଼
ହୁଁ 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 ଗାଡ଼ି 40-50ରେ ଚାଲିଥିଲା।
ଡର ଲାଗୁଥିଲା, କିନ୍ତୁ ଜଲ୍ଦି ଆସିକି ପହଞ୍ଚିଗଲି।
ହଉ, ଠିକ୍ ଅଛି, thank you. ତ ଗାଇସ୍, ଆମର ରୁମ୍କୁ ଯିବା ରାସ୍ତାରେ ମୋତେ ଗୋଟେ ରାଇଡ଼୍ ମିଳିଯାଇଥିଲା, ଯେଉଁଟାକି ମୁଁ ଆସିଲି ପୁଣି ଥରେ 70 ଟଙ୍କା ମୋତେ ମିଳିଲା। ଦେଖନ୍ତୁ, ଆମ ଗାଡ଼ି ଯଦି ରାପିଡ଼ୋର ଗୋଟେ ଲିମିଟ୍ ଅଛି, ଯଦି 60 ଉପରକୁ ଯିବ ଦେନ୍ ଏଇଠି ଆପଣଙ୍କୁ ଦେଖେଇଦେବ ସ୍କ୍ରିନ୍ରେ କି ଆପଣ କେତେ ସ୍ପିଡ଼ରେ ଯାଉଛନ୍ତି। ଯେହେତୁ ଆମେ ଏଇ ଗଳିରୁ ରାସ୍ତାରେ ମୁଁ ଆସୁଥିଲି, ତ 30-40ରେ ଆସୁଥିଲି ଭାଇ, 30-40ରେ ଆସିକିରି ବି ମ୍ୟାଡ଼ାମକୁ ଡର ଲାଗିଲା। ତ ଭାଇ କ'ଣ କରିପାରିବା, ଏଇ ରାଇଡ଼୍ରେ ଆମକୁ ମିଳିଗଲା 71 ଟଙ୍କା। ତ ଆମର ଭଳିଆ ପିଲାମାନଙ୍କୁ ଭାଇ ରୁମ୍କୁ ଯିବା ଅପେକ୍ଷା, ଦେଖନ୍ତୁ, ଯଦି ମୁଁ ରୁମ୍କୁ ଯାଉଥିଲି, ଖରା ବି ହେଲାଣି, ମୋତେ ବିରକ୍ତ ବି ଲାଗିଲାଣି, ମୁଁ କିନ୍ତୁ ଦେଖିଲି 6-7 କିଲୋମିଟର ରାଇଡ଼୍ଟା ମିଳୁଛି, ମୁଁ କହିଲି ନାହିଁ, ରୁମ୍କୁ ଟିକେ ଲେଟ୍ରେ ଗଲେ ବି ଚଳିବ, ସେଇଥିପାଇଁ ମୁଁ ଆସିଲି, ଯେଉଁଥିପାଇଁ ମୋତେ 70 ଟଙ୍କା ମିଳିଗଲା। ଏବେ ଆମେ ଯାଇ ଶାନ୍ତିରେ ପହଞ୍ଚିବା ଘରେ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଯେହେତୁ ଭିଡ଼ିଓ ଏଡ଼ିଟିଂ କାମ ଅଛି ଆଣ୍ଡ ନିତ୍ୟକର୍ମ ସାରିବା ବହୁତ କିଛି ଟାଇମ୍, ଯେହେତୁ ଅଲରେଡ଼ି 11ଟା ହେଲାଣି, ଆପଣମାନଙ୍କ ପାଖରେ 12:30ରେ ପହଞ୍ଚିବାର ଅଛି। ତ ମୋତେ ଲାଗୁଛି କି ଆଜି 12:30ରେ ପହଞ୍ଚେଇ ହେବନି, ଯେହେତୁ ଘରକୁ ଆସୁ ଆସୁ 11:20 ହେଇଗଲାଣି ଆଣ୍ଡ ରାତିରେ ଅଧା ଏଡ଼ିଟିଂ ହେଇଛି, ଆଉ ଅଧା ଏଡ଼ିଟିଂ କରିବା ପାଇଁ ମେ ବି ଟିକେ ସମୟ ଲାଗିପାରେ। ସେଇଥିପାଇଁ ଦେଖିବେ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିପାରେ, ବଟ୍ କିଛି କଥା ନୁହଁ। ଟିକେ ଯିବା, ନିତ୍ୟକର୍ମ ସାରିବା, ଗାଧପାଧ ହେଇ ତାପରେ ଭିଡ଼ିଓ ଏଡ଼ିଟିଂ କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେବା। ଟାଇମ୍ ହେଇଗଲା 3:58। ମୋର ରୁମ୍ରେ ସବୁକିଛି କାମ ସାରି ବର୍ତ୍ତମାନ ମୁଁ ଡ୍ୟୁଟିକୁ ଜଏନ୍ ହେଇଗଲି। ଡ୍ୟୁଟିକୁ ଜଏନ୍ ହେବା ପୂର୍ବରୁ ମୋତେ ରୁମ୍ରେ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନରେ ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ, ଯେଉଁଟାକି ରାପିଡ଼ୋର ଥିଲା। ତ କଷ୍ଟମରକୁ ଫୋନ୍ କରି ଆମର ଫାଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା ଭାଇ?
ହଁ, ବଢ଼ିଆ ଥିଲା। ହଁ, ମୁଁ ରେଟିଂ ଦେଇଛି, ମୁଁ ସମସ୍ତଙ୍କୁ ଦେଇଦିଏ।
ଠିକ୍ଠାକ୍ ଥିଲା ତ? ଯାହା ହଉ, ବଢ଼ିଆ ବଢ଼ିଆ। କାହିଁକିନା ପିଲାମାନେ ସବୁ ମେହନତ କରୁଛନ୍ତି ନା, ଆପଣଙ୍କର ଗୋଟେ ଗୋଟେ ଫିଡ଼ବ୍ୟାକ୍ ମାନେ ଆମର
ଆଜ୍ଞା। 5 ଷ୍ଟାର ଦେଇଥିଲେ ମୋର କ'ଣଟା ଯିବ?
ବାସ୍, ଠିକ୍ କଥା।
ଉଲ୍ଟା ମୋର ରେଟିଂ, ମୋର ପଇସା କଟୁଛି ଉଲ୍ଟା।
କାହିଁକି?
ମାନେ କମ୍ ପଇସା ହେଉଛି ମୋତେ, ମାନେ ଯେଉଁ ଏଇଟା ଆକ୍ଚୁଆଲି ମୋତେ ଲାଗେ 90, ଏଇଥିପାଇଁ
ଓ ଆଚ୍ଛା, ଫାଇଭ୍, ଆଚ୍ଛା। ଆଚ୍ଛା, କିନ୍ତୁ ଏବେ ଆପଣଙ୍କୁ 65ରେ ମିଳିଲା।
65 ଦେଖେଇଲା।
ଯାହା ହଉ, ବହୁତ ବଢ଼ିଆ।
ଆଉ ଗୋଟେ ସାଙ୍ଗ ମୋର ଏଇ ଜାଗାରେ ଆସୁଛି, ତାକୁ 90 ଦେଖାଉଛି। ସେ ରେଟିଂ ଦିଏ ନା, ସ୍କିପ୍ ମାରିଦିଏ।
ଆଚ୍ଛା, ରେଟିଂ ଆପଣ ଯଦି ଦେବେ ତାହେଲେ କମ୍ ଆସେ, ତାହେଲେ ତ ବହୁତ ବଢ଼ିଆ।
ହଁ।
ଆଚ୍ଛା, ସେଇଟା ଆମେ ଜାଣିନୁ। ମୁଁ ରାପିଡ଼ୋ ଆପ୍ ରଖିଛି, କିନ୍ତୁ ମୁଁ ୟୁଜ୍ କରେନି, ମୁଁ କାମ କରେ, ୟୁଜ୍ କରେନି। ଆମର ରାପିଡ଼ୋ କ୍ୟାପ୍ଟେନ୍ ଅଛି, ଆପଣଙ୍କର ରାପିଡ଼ୋ ଅଛି।
ଆଜ୍ଞା।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦିଅନ୍ତୁ, ଦେବ ଭ୍ଲଗ୍ 006।
ଆଜ୍ଞା, ମୁଁ
ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ।
ରେକର୍ଡ଼ିଂ ଚାଲିଛି ଏ।
ହଁ।
ଫାର୍ଷ୍ଟ ରାଇଡ଼୍କୁ ଡ୍ରପ୍ କରିବାକୁ ଯିବା ରାସ୍ତାରେ ଗାଡ଼ିରେ ଟିକେ ପେଟ୍ରୋଲ ଖାଲି ହେଇଥିଲା, ତ ସେଥିପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। ଯେଉଁଟାକି 305 ଟଙ୍କାରେ ଆମେ ଏଠି ପେଟ୍ରୋଲ ଫିଲ୍ କରିବା। ସେଠି ଆମର ଭାଇ ଅପେକ୍ଷା କରୁଛନ୍ତି। ମୁଁ ଭାଇକୁ କହିଲି ଟିକେ ପେଟ୍ରୋଲ ଟିକେ ପକାଇଦେବା। ପେଟ୍ରୋଲ ପକାଇ ସାରି ଭାଇଙ୍କୁ ଯିବା, ଭାଇଙ୍କ ଡ୍ରପ୍ ଲୋକେସନରେ ଆମେ ଭାଇଙ୍କୁ ସେଠି ଛାଡ଼ିବା। ରାଇଡ଼୍ କେମିତି କ'ଣ ଥିଲା? ହଁ, ହେଇଗଲା, ଠିକ୍ ଅଛି। 49 କଲେ ତ ଠିକ୍ ଅଛି। ସୋ ଗାଇସ୍, ଏବେ ଆମର ଗୋଟେ ରାଇଡ଼୍ ଥିଲା ଯେଉଁଟାକି ଉବେରର। ଏଇ ରାଇଡ଼୍ରେ ମୋତେ 90 ଟଙ୍କା ଦେବା କଥା, କିନ୍ତୁ କଷ୍ଟମର ମୋତେ 48 ଟଙ୍କା ପେ କଲେ, ଯେଉଁଟାକି ପ୍ରମୋସନ୍ କୋଡ଼୍ ସେ ୟୁଜ୍ କରିଥିଲେ। ଏଇଟା 78 ଟଙ୍କା ଥିଲା, ବାକି 48 ଟଙ୍କା ମୋତେ ମିଳିଲା। ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିଦେଲେ। ରେଟ୍ କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ଗୋଟେ ରାପିଡ଼ୋରୁ ଗୋଟେ ରାଇଡ଼୍ ଆସିଯାଇଛି, ଏଇଟା ବି ଲଙ୍ଗ୍ ରାଇଡ଼୍ଟା, କିନ୍ତୁ ମୁଁ କଷ୍ଟମର ଡିଷ୍ଟାନ୍ସରୁ ବର୍ତ୍ତମାନ 3.5 କିଲୋମିଟର ଡିଷ୍ଟାନ୍ସରେ ଅଛି, କିନ୍ତୁ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଛି ଆଉ କଷ୍ଟମରକୁ ମଧ୍ୟ ଇନଫର୍ମ କରିଛି କି ମୁଁ ୱିଥିନ୍ 5ରୁ 10 ମିନିଟ୍ସ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। କଷ୍ଟମର ମଧ୍ୟ ୟେସ୍ କହିଛନ୍ତି। ଯାଇ ଆମର ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ତ ଭାଇ, ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। କଷ୍ଟମର ଏଠି ମୋତେ ଟିକେ ଅପେକ୍ଷା କରିଥିଲେ, ଯାହା ହଉ, ନହେଲେ ମୁଁ ଆସିବାକୁ 5 ମିନିଟ୍ ଲାଗିଲା। ସାର୍, କିଛି ଅସୁବିଧା ହେଇନି ତ? ଟିକେ ଲେଟ୍ ହେଲା, 5 ମିନିଟ୍ ଲେଟ୍ ହେଇଗଲା। ଆମେ ସାର୍ ମଲ୍ଟିପୁଲ୍ ଆପ୍ରେ ଟିକେ କାମ କରୁଛୁ ତ, ଆପଣ ଯେତେବେଳେ ରାଇଟ୍ ଆସିଲେ ମୁଁ ସେ 2 କିଲୋମିଟର ଦୂରରେ ଥିଲି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି କି ଯାଇ ପହଞ୍ଚୁଛି 5 ମିନିଟ୍ରେ। ବସନ୍ତୁ ସାର୍। OTPଟା କହିଲେ?
8150।
8150। ଠିକ୍ ଅଛି ସାର୍, ବସନ୍ତୁ। ଆମର ରାପିଡ଼ୋ ସେଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 133 ଟଙ୍କା। କଷ୍ଟମର ମଧ୍ୟ ଆମକୁ 133 ଟଙ୍କା ଫୋନ୍ପେ କରିଦେଲେ। ଏ ରାଇଡ଼୍ଟାକୁ ମୁଁ ଡ୍ରପ୍ କରିବା ପାଇଁ ଆସିଥିଲି ବାଲିଅନ୍ତା ସାଇଡ଼୍କୁ। ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ପରେ ପରେ ମୋତେ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି, ଯେଉଁଟାକି ଉବେରର। ତ ଦେଖିବା ଉବେରର ରାଇଡ଼୍ଟା କେତେ କିଲୋମିଟର ଅଛି ପିକଅପ୍ କରିବା ପାଇଁ, ଆଣ୍ଡ ଯାଇ ଆମେ କଷ୍ଟମରକୁ ଆମେ ପିକଅପ୍ କରିବା। ଠିକ୍ ଅଛି, 52 ହେଇଛି, ନିଅନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ସେପଟେ ଟ୍ରାଫିକ୍ଟା ବହୁତ ଭିଡ଼ ଥିଲା, ସେଥିପାଇଁ ଲେଟ୍ ହେଲା। ଟ୍ରାଫିକ୍ ଆଜି ବହୁତ ଭିଡ଼ ଥିଲା। ଆଉ ହଉ, ହେଲମେଟ୍ଟା ଦେଇଦିଅନ୍ତୁ। ହଁ, ନାଇଁ, ସେଇଟା ବେଳେବେଳେ ହୁଏ, ଅଭ୍ୟାସ ହେଇଗଲାଣି ନା। ହଉ, ଠିକ୍ ଅଛି, thank you.
ଆଜ୍ଞା।
ହଁ, ଠିକ୍ ଅଛି, ରେଟିଂ ଟିକେ କରିଦେବେ। ଆଉ ସୋ ଗାଇସ୍, ଏବେ ଆମର ହେଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମର ଥିଲା ରାପିଡ଼ୋର। 52 ରୁପିସ୍ ଆମକୁ ମିଳିଗଲା କଷ୍ଟମର ଲୋକେସନରେ। ଆମେ ଆସିଗଲେ ଶହୀଦ ନଗର, କଲେକ୍ଟ କ୍ୟାସ୍ କରିଦେଲେ। ଆଉ ଯେଉଁ ଆପଣଙ୍କୁ ମୁଁ କହିଥିଲି ଲାଷ୍ଟରେ କି ଉବେରର ରାଇଡ଼୍ ଥିଲା, ଉବେରର ରାଇଡ଼୍ଟା ଥିଲା, କିନ୍ତୁ ଉବେରର ରାଇଡ଼୍ଟାକୁ ଜଷ୍ଟ ପିକଅପ୍ କରିବା ପାଇଁ ଯାଉଛି, ସେଇଟା ମୋର କ୍ୟାନସଲ୍ ହେଇଯାଇଥିଲା। ତାପରେ ମୋର ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଲା, ଏବେ ମୁଁ ଆସିଥିଲି, ଛାଡ଼ିଦେଲି। ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ସୁଦ୍ଧା ଆଜିର ଅର୍ଡ଼ର ୟାର୍ନିଂ ହେଇଯାଇଛି 791 ଟଙ୍କା। ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍? ଠିକ୍ ଠାକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ। Thank you. କ'ଣ ହେଲା କି? ଆଚ୍ଛା, ହେଲମେଟ୍ ଲାଗିଗଲା। ସୋ ଏବେ ଆମର ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ଚନ୍ଦ୍ରଶେଖରପୁର, ଯେଉଁଥିରେ କି ମୋତେ ମିଳିଯାଇଛି 85 ରୁପିସ୍। ଏଇଟା ମୁଁ ଆସିଥିଲି ଶହୀଦ ନଗରରୁ। ତ ଯାହା ହଉ ଭାଇ, ଏମିତି ଟିକେ ରାଇଡ଼୍ ଦେବ ହେଲେ ଭାଇ ଟିକେ ଖୁସି ଲାଗିବ। ଆଜି ଭାଇ ରାଇଡ଼୍ ବହୁତ ହି ବଢ଼ିଆ ଅଛି, ସବୁଗୁଡ଼ା ଲଙ୍ଗ ଲଙ୍ଗ ରାଇଡ଼୍ ମିଳୁଛି, କାମ କରିବା ପାଇଁ ମଧ୍ୟ ବହୁତ ହି ଇଣ୍ଟରେଷ୍ଟ ଲାଗୁଛି, ଟୋଟାଲ୍ ୱରିଡ୍ ଲାଗୁନି। ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଅପେକ୍ଷା କରିବା ସନ୍ଧ୍ୟାବେଳର। ମାନେ ଦେଖନ୍ତୁ, 6:30 ହେଇଛି। ମୁଁ ଗୋଟେ ଦେଖୁଛି ମୋ ୟାର୍ନିଂଟା ଆପଣମାନଙ୍କୁ ଦେଖୁଛି, ଖାଲି ଦେଖନ୍ତୁ, 6:30 ହେଇଛି। 6:30 ସୁଦ୍ଧା ରାପିଡ଼ୋର ୟାର୍ନିଂ ହେଇଛି 871 ଆଣ୍ଡ ଉବେରର ୟାର୍ନିଂ ହେଇଛି, ଦେଖିଦିଅନ୍ତୁ କେତେଟା, ମୁଁ ଏଇଟା ବି ଦେଖେଇ ଦେଉଛି। ଉବେର ୟାର୍ନିଂ ଜଲ୍ଦି ଆସିଯା ଭାଇ। ଉବେର ମୋର ଆଇଡ଼ି ଅଫ୍ ହେଇଯାଇଥିଲା, ଅନ୍ କରିଦେଲି। ଉବେର ୟାର୍ନିଂ ହେଇଯାଇଛି 167। ତ ଅଲମୋଷ୍ଟ ଭାଇ 6:30 ସୁଦ୍ଧା ମୋର 1000 ଟଙ୍କା ଛୁଇଁଲା। ଆପଣଙ୍କର ଉବେର ତ? ହଁ, ଆଜ୍ଞା, ଟିକେ ଛୋଟ ମୋଟ ଭିଡ଼ିଓ କରୁଛୁ ଆଉ।
ଗୋପ୍ରୋ ଧରି ବୁଲୁଛ? ଆରେ ମସ୍ତ ମସ୍ତ।
ଏଇଟା ତ ହଉ, ଠିକ୍ ଅଛି, thank you.
ଦେଇଦେବେ ପାର୍ସଲଟା ସେଇଠି।
ହଁ, ଠିକ୍ ଅଛି, ପିକଅପ୍ ତ ହେଇଗଲା, ମୁଁ ନେଇକି ପହଞ୍ଚେଇଦେବି। ଏଇଟା ଶହୀଦ ନଗର ଯିବେ ନା?
ହଁ, ଶହୀଦ ନଗର।
ଠିକ୍ ଅଛି।
ହ୍ୟାଲୋ, ଦେଇଦେଲି ତୁ ପାର୍ସଲ ହେଲା, ତୁ ଇଏ କର ହେଲା।
ତ ଗାଇସ୍, ଏବେ ଆମର ଗୋଟେ ଉବେରର ପାର୍ସଲଟା ଥିଲା, ଯେଉଁଟାକି ଖାଇବାଟା ସାର୍ ଆମକୁ ଦେଇଦେଲେ ପାର୍ସଲଟା, ଆମେ ପିକଅପ୍ କରିଦେଲେ। ଯାଇକି ଏବେ କଷ୍ଟମର ଲୋକେସନରେ ଆମେ ଡ୍ରପ୍ କରିବା, ଯେଉଁଟାକି ଶହୀଦ ନଗର। Okay, thank you. ତ ଚାଲନ୍ତୁ ଯାଇ ଆମେ କଷ୍ଟମର ଲୋକେସନରେ ଖାଇବାଟାକୁ ଆଜି ଡେଲିଭରି କରିବା। लीजिए मैडम, पार्सल रेट था 68 हो गया। Okay, thank you. Okay, thank you. So guys, ଏବେ ଆମର ଏଇ ଉବେରର ପାର୍ସଲ ଏଇଟା ଥିଲା, ଏଇଟା ବି ଭାଇ ପ୍ରମୋସନ୍ କୋଡ଼୍ ଲାଗିଯାଇଛି। ପ୍ରମୋସନ୍ କୋଡ଼୍ ଲାଗିଲେ ଗୋଟେ ପ୍ରୋବ୍ଲେମ୍ ଭାଇ, ଆମ ଆକାଉଣ୍ଟକୁ ଆସୁନି, ହେଲେ ସେ ଉବେରର ଆକାଉଣ୍ଟରେ ଏଡ଼୍ ହେଇଯାଉଛି। ଯେଉଁଟାକି ଏଇ ରାଇଡ଼୍ରେ ମୋତେ ମିଳିଥିଲା 113 ଟଙ୍କା, କିନ୍ତୁ 45 ଟଙ୍କା ମୋର ୱାଲେଟ୍ରେ ରହିଲା। ତ ଏଇ ରାଇଡ଼୍ଟା ମଧ୍ୟ ମୁଁ କମ୍ପ୍ଲିଟ୍ କରିଦେଲି। ଦେଖିବା ଆମ ୱାଲେଟ୍ରେ କେତେ ଟଙ୍କା ଅଛି।
ୱାଲେଟ୍ରେ ଅଛି ଭାଇ କେତେ ଟଙ୍କା ଦେଖିବା, ଇଣ୍ଟରନେଟ୍ କନେକ୍ସନ୍ଟା ବି ଆସୁନି। ହଉ ଛାଡ଼ନ୍ତୁ, ସେତିକି ମଧ୍ୟରେ ୱାଲେଟ୍ରେ 62 ଟଙ୍କା ବାଲାନ୍ସ ଅଛି, ସବୁ ଯେଉଁ ମାଇନସ୍ କଟାକଟି ହେଇକିରି। ତାପରେ ପରେ ମୋତେ ରାପିଡ଼ୋର ମଧ୍ୟ ଆଉ ଗୋଟେ ରାଇଡ଼୍ ଆସିଯାଇଛି। ଏଠି ଇଣ୍ଟରନେଟ୍ କନେକ୍ସନ୍ ହେଉନି, ସେଥିପାଇଁ ଟିକେ ଦେଖାଉନି। ଯାଇକି ଆମର ରାପିଡ଼ୋ ରାଇଡ଼୍ଟାକୁ ଆମେ ପିକଅପ୍ କରିବା କଷ୍ଟମର ଲୋକେସନ୍ରେ। ରାଇଡ଼୍ କେମିତି କ'ଣ ଥିଲା?
ହଁ, ଭଲ ଥିଲା।
ଠିକ୍ଠାକ୍ ଥିଲା ତ? ହଉ।
କୁଆଡ଼େ ଯିବ କି? ରିଟର୍ନ ମାରିବ?
ହଁ, ମୁଁ ରିଟର୍ନ ମାରିବି, କାହିଁକିନା ଏପଟେ ତ ରାଇଡ଼୍ ଯଦି ମିଳିଲା ମୁଁ ଭଲ କଥା, ଯଦି ରାଇଡ଼୍ ନ ମିଳିଲା, ମିଳିଗଲା ବୋଲେ ପଇସା ବାହାରିଯିବ।
କେତେଟା ଯାଏ ରହୁଛନ୍ତି ବାହାରେ?
ହଁ, ମୁଁ ଆଜ୍ଞା ସେଇ 10ଟା 11ଟା ପର୍ଯ୍ୟନ୍ତ କରୁଛି।
10ଟା 11ଟା।
10ଟା 11ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ କଲେ ସେଇ ହେଇଯାଉଛି ବେଳେବେଳେ 1000, ବେଳେବେଳେ ଏମିତି ଲଙ୍ଗ୍ ରାଇଡ଼୍ ମିଳିବ ବୋଲେ ଏମିତି 70-80 ଟଙ୍କା ଏମିତି ମିଳିବ ବୋଲେ ଟିକେ କାମ କରିବା ପାଇଁ ଭଲ ଲାଗୁଛି।
ହଁ, ଏ 20-30 ହେଲେ ଟିକେ।
ହଁ, 20-30 ହେଲେ ଭଲ ଲାଗୁନି ହେଲେ। ହଉ, thank you.
ହଉ।
ସୋ ଏବେ ମୁଁ ଆସିଥିଲି ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ରହ୍ମେଶ୍ୱର ପାଟଣା, ଯେଉଁଥିରେ କି ମୋତେ ମିଳିଗଲା 73 ରୁପିସ୍, ନାଇଁ ସରି, 72 ରୁପିସ୍। ସେଇଥିରୁ ମୋର ମାଇନସ୍ ହେଇକି ମୋତେ ମିଳିଲା 62 ରୁପିସ୍। 7:48 ସୁଦ୍ଧା ଆମର ଉବେରର ୟାର୍ନିଂ ହେଇଯାଇଛି 321 ଟଙ୍କା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଠିକ୍ ଅଛି, ରେଟିଂ ଟିକେ କରିଦେବେ ଆଉ। ସୋ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ମୁଁ ବର୍ତ୍ତମାନ ପୋଖରୀପୁଟ। ଏଇ ରାଇଡ଼୍ରେ ବି ଭାଇ ପ୍ରମୋସନ୍ ଲାଗିଛି। 60 ଥିଲା, କଷ୍ଟମର ମୋତେ 50 ପେମେଣ୍ଟ କଲେ, 10 ଟଙ୍କା ପ୍ରମୋସନ୍। ତ କମ୍ପ୍ଲିଟ୍ ରାଇଡ଼୍ କରିଦେବା ଏଇ ରାଇଡ଼୍ଟାକୁ। ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ଭିତରେ ମୋତେ ଆଉ ଗୋଟେ ରାପିଡ଼ୋରୁ ଗୋଟେ ରାଇଡ଼୍ ଆସିଯାଇଛି। ଦେଖିବା ରାପିଡ଼ୋ ରାଇଡ଼୍ଟା, ମୁଁ ସେଇଟାକୁ ଆକ୍ସେପ୍ଟ କରିଦେଇଥିଲି। କେତେ କିଲୋମିଟର ଯାଇ ପିକଅପ୍ କରିବାର ଅଛି? 1.7 କିଲୋମିଟର ଯାଇ ଆମେ କଷ୍ଟମରକୁ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଠିକ୍ ଅଛି, thank you. ହେଇଗଲା ପେମେଣ୍ଟ? ହଉ, thank you. So guys, ଏବେ ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମେ ବରମୁଣ୍ଡା ଆସିଥିଲେ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 60 ଟଙ୍କା। କଲେକ୍ଟ କ୍ୟାସ୍ କରିଦେବା। ଏଠି ବରମୁଣ୍ଡା ଯେହେତୁ ଅଛନ୍ତି ଆମେ, ଆମକୁ ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି। ତ ଏଇଟାକୁ 5 ଷ୍ଟାର୍ ରେଟିଂ ଦେଇ ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ତ ଲାଷ୍ଟ ରାଇଡ଼୍କୁ ବରମୁଣ୍ଡା ପାଖରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା। ତ ସେଇଥିପାଇଁ ମୁଁ ବରମୁଣ୍ଡାରେ ଯେହେତୁ ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି, ତ ମୁଁ ସେଇଥିପାଇଁ ଏଇ ସାଇଡ଼୍ରେ ହିଁ ବସିଥିଲି। 15 ମିନିଟ୍ ହେଲାଣି, ତ ରାଇଡ଼୍ କେଉଁଠାରେ ବି ଆସିଲାନି, ରାପିଡ଼ୋରୁ ଆସୁନି କି ଉବେର ଆସୁନି। ତ ମୁଁ ସେଇଥିପାଇଁ ଭାବୁଛି ଟିକେ ମୁଭମେଣ୍ଟ କଲେ ମେ ବି ଆମକୁ ରାଇଡ଼୍ ମିଳିଯିବ। ଆଣ୍ଡ ମୋ ପାଖରେ ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟାର ସମୟ ଅଛି, ତ ଦେଖାଯାଉ କେତେବେଳେ ରାଇଡ଼୍ ମିଳୁଛି ଆମକୁ। ବରମୁଣ୍ଡାରୁ 2-3 କିଲୋମିଟର ଆଗକୁ ଆସିଲା ପରେ ମୋତେ ଗୋଟେ ନୟାପଲ୍ଲୀ ପାଖରେ ଥିବା ସ୍ମାର୍ଟ ବଜାରରୁ ଗୋଟେ ରାଇଡ଼୍ ଆସିଯାଇଥିଲା, ଯେଉଁଟାକି ଗୋଟେ ଲଙ୍ଗ୍ ରାଇଡ଼୍ ରାପିଡ଼ୋର। ଏବେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, କିନ୍ତୁ ଯେହେତୁ ବାହାଘର ସିଜନ୍ ଆସିଯାଇଛି, ତ ଭାଇ ସବୁଆଡ଼େ ଭିଡ଼। ଏଇଠି ଏବେ କଷ୍ଟମରକୁ ମୁଁ ଫୋନ୍ କରିଥିଲି, ସେ କହିଲେ ଏଣ୍ଟ୍ରି ଗେଟ୍ ପାଖରେ ଅଛି, ଏଇଠି ରହି ଆମେ କଷ୍ଟମରକୁ ପିକଅପ୍ କରିବା। ଏବେ ମୁଁ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ସୁନ୍ଦରପଦା ସାଇଡ଼୍କୁ। ମୋତେ ଦେଖାଉଥିଲା ଧଉଳି, ଧଉଳି ଭାବିକିରି ମୁଁ ସେ ରାଇଡ଼୍ଟାକୁ ଆକ୍ସେପ୍ଟ କଲି। ଦେଖିଲା ବେଳେ ସେଇଟା ଭାଇ ସୁନ୍ଦରପଦା ମାନେ ଲିଙ୍ଗରାଜ ଷ୍ଟେସନରୁ 7 କିଲୋମିଟର ଭିତରକୁ ଆସିବା ପାଇଁ ପଡ଼ିଲା, ଯେଉଁଥିରେ କି ମୋତେ ମିଳିଗଲା 138 ଟଙ୍କା। ମାନେ ଏପଟ ସାଇଡ଼୍ ହେଇଥିଲେ ଭାଇ ଏଇ ରାସ୍ତାଟାରେ ରାତିରେ ଆସିବା ପାଇଁ ଟିକେ ମାନେ ଅଡ଼ ହିଁ ଲାଗେ, ତଥାପି ଆସିନଥାନ୍ତି। କିନ୍ତୁ ମୋତେ ମ୍ୟାପ୍ରେ ଫାଷ୍ଟ ଦେଖାଉଥିଲା ଧଉଳି ବୋଲି, ଆଉ ପୁରାଟା ମୁଁ ଆଉ ପଢ଼ିନି ହେଲେ, ତ ସେଇଥିପାଇଁ ମୁଁ ଆକ୍ସେପ୍ଟ କରିଦେଲି। ତ ଛାଡ଼ିବାକୁ ଆସିଲି, କିନ୍ତୁ ଯେଉଁ କଷ୍ଟମର ଯିଏ ଥିଲେ ଭାଇ, ବିଶ୍ୱାସ କରନ୍ତୁ, ଏତେ ମାନେ ମଜା ମଜା କଥା କହି କହି ମୋତେ ଧରିକି ଆସୁଥିଲେ, ମାନେ ହସ ହସ ହସ, ମାନେ ମୋତେ ଲିଟରାଲି ହସ ଲାଗୁଥିଲା। ଲାଷ୍ଟରେ ସେ ମୋତେ କ'ଣ କହିଲେ, ଭାଇ ତମେ ବିୟର ପିଉଛ? ମୁଁ କହିଲି ନା। ସେ କହିଲେ ଆକ୍ଚୁଆଲି ମୋ ପାଖରେ ଗୋଟେ ବିୟର ଅଛି, ଆଉ ଯଦି ତମେ ଚାହିଁବ ମୁଁ ଦେଇପାରିବି। ମୁଁ ମନା କରିଥିଲି। କହିଲେ ଆକ୍ଚୁଆଲି ମୁଁ ଘରକୁ ଗଲେ ମୋତେ ଘରେ ଗାଳି କରିବେ ବିୟରଟା ଧରିକିରି, ଆଉ ମୁଁ ବିୟର ବୋଟଲଟା ଆମେ 4-5ଟା ହେବ ଧରିକି ଆସିଥିଲୁ ଭାରି, ଆଉ ଆମେ ସାଙ୍ଗସାଥି 3-4ଟା ହେବ ପିଇଦେଲୁ, ଆଉ ଗୋଟେ ଅଛି ଭାଇ, ପ୍ଲିଜ୍ ଆପଣ ଏଇଟା ନେଇକିରି ନହେଲେ କାହାକୁ ଦେଇଦିଅନ୍ତୁ, କି ନହେଲେ ଆପଣ ଯଦି ପିଉଛନ୍ତି ପିଇ ଦିଅନ୍ତୁ। ମୁଁ ତାଙ୍କୁ ମନା କରିଥିଲି। କହିଲେ ଭାଇ ମୁଁ ଆମ ଘରେ ମୁଁ ଫୋପାଡ଼ିବା ପାଇଁ ଚାହୁଁନି, କହିଲେ ପଇସା ଦେଇକି ଆଣିଛି, ଫୋପାଡ଼ିବା ପାଇଁ ଚାହୁଁନି, ଆପଣ ନିଅନ୍ତୁ, ଆପଣ କାହାକୁ ଦେଇଦିଅନ୍ତୁ, ଆପଣ ନହେଲେ ଯାହା କରନ୍ତୁ। ତ ସିଏ ମୋତେ ଦେଇଦେଲେ ବିୟରଟା। ମୁଁ ବିୟରଟା ବର୍ତ୍ତମାନ ଧରିକିରି ଯାଉଛି। ଆଉ ବିୟର ତ ଭାଇ ମୁଁ ତ ପିଆ ପିଇ କରୁନି, ହେଲେ ମଦ ପାଣି ଦେଖିବା କେଉଁ ଗୋଟେ ସାଙ୍ଗ ଯଦି ରାସ୍ତାରେ ଥିବ କାହାକୁ ଗୋଟେ ଧରେଇଦେବା। ମୋର ଟାଇମ୍ ହେଇଛି 10:15, ଆଉ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗ୍ୟାଲେରିଆ ମଲ୍ ପାଖରେ। ଆଉ ଏଇଠି ମୁଁ ଟିକେ ଦେଖୁଛି ଆମର ଗୋଟେ କେଉଁ ଗୋଟେ ଭାଇ ଆସିଲେ, ତାଙ୍କୁ ଗୋଟେ ମୋର ବିୟର ଯେଉଁ ବୋଟଲଟା ଅଛି କାହାକୁ ଗୋଟେ ଦେଇଦେବା, ଯେହେତୁ ମୁଁ ପିଉନି। ତ ଏଇଠି ଦେଖୁଛି କିଏ ମାନେ ଟିକେ ଚିହ୍ନା ଜଣା ହେଲେ ହିଁ ତ କାହାକୁ ଦେଇହେବ ନା, ଏମିତିରେ ଦେବାଟା ବି ଠିକ୍ ହେବନି। ତ ଦେଖୁଛି ଏଠିକି ଟିକେ ଅପେକ୍ଷା କରିବି, କେହି ଯଦି ଚିହ୍ନା ଭାଇ ଜଣେ ଆସିବ ତାଙ୍କୁ ଦେଇଦେଇ ଆମେ ତ ଏଠି ଆଇଡ଼ି ଦୁଇଟା ଯାକ ଆକ୍ଟିଭ୍ ଅଛି, ଯଦି ସେତିକି ଭିତରେ ଆମକୁ ରାଇଡ଼୍ ଫାଇଡ଼୍ ଆସୁଛି ତ ଭଲ କଥା, ଯଦି ରାଇଡ଼୍ ନ ଆସୁଛି ଆମେ ଯାଇ ପହଞ୍ଚିବା ଘରେ, ଘରକୁ ଯାଇ ଦେଖିବା କି ଆଜିର ଆମର ଇନକମ୍ କେତେ ଟଙ୍କା କ'ଣ ହେଇଥିଲା। ଟାଇମ୍ ହେଇଗଲା 10:33, ମୁଁ ଏବେ ଆସି ପହଞ୍ଚିଗଲି ଘରେ। ମୋର ଦୁଇଟା ଜାଗା ଆଇଡ଼ିକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ ରାପିଡ଼ୋ ଆଇଡ଼ି ମୋର, ଏଇଟାକୁ ମୁଁ ଅଫ୍ ଡ୍ୟୁଟି କରିଦେଲି। ଆଣ୍ଡ ରାପିଡ଼ୋର ୟାର୍ନିଂ ହେଇଯାଇଛି ଭାଇ ଦେଖନ୍ତୁ 1114। ଆଜି ଭାଇ ପୁରା ହାଏଷ୍ଟ ୟାର୍ନିଂ ରାପିଡ଼ୋର ହେଇଯାଇଛି। ଆଣ୍ଡ ଉବେରର ୟାର୍ନିଂ କଥା ଯଦି ଉବେର ଆଇଡ଼ିକୁ ମଧ୍ୟ ମୁଁ ଅଫଲାଇନ୍ କରିଦେଉଛି, ଅଫଲାଇନ୍ ହେଇଗଲା। ଉବେର ୟାର୍ନିଂ ହେଇଯାଇଛି 376। ତ ଟୋଟାଲ୍ ଯଦି ଆମେ ଦୁଇଟା ଯାକ କାଲକୁଲେଟ୍ କରିଦେବା, ଦେଖେଇ ଦେଉଛି, ଗୋଟେ ରହିଲା 1114 ପ୍ଲସ୍ 376 ବୋଧେ ଲାଗୁଛି, ହଁ 376। ତ 1490 ଟଙ୍କା ହେଇଛି, ଆଉ 10 ଟଙ୍କା ତ ଏମିତିରେ ମିଳିଯାଇଥିବ। ତ ଟୋଟାଲ୍ ଆମର ପକାଇ ଦିଅନ୍ତୁ, ଆଜିର ଇନକମ୍ ହେଇଛି 1500 ଟଙ୍କା।
ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ରାତି 4ଟାରୁ ଯାଇଥିଲେ, ରାତି 4ଟାରୁ ଆମେ 11ଟା ପର୍ଯ୍ୟନ୍ତ କାମ କରିଥିଲେ। ତାପରେ ମଝିରେ ଆସିକି ଟିକେ ରେଷ୍ଟ ନେଇଥିଲେ ଆଣ୍ଡ ଇଭିନିଂ ସେଇ 3:30 ପରଠାରୁ ଆମେ ଡ୍ୟୁଟିରେ ଜଏନ୍ ହେଇଥିଲେ। ଆଣ୍ଡ ଏବେର ଟାଇମ୍ ହେଲାଣି 10:30, ମାନେ 11ଟା। ଆଜି ଦିନର ଇନକମ୍ ମଧ୍ୟ ବହୁତ ହି ଠିକ୍ ଠାକ୍ ଥିଲା, ମାନେ 1500 ଟଙ୍କା, ମାନେ ବହୁତ କମ୍ ଆମାଉଣ୍ଟ ନୁହଁ, ବହୁତ ହି ବଡ଼ ଆମାଉଣ୍ଟ। ଆଉ ଏଇ 1500 ଟଙ୍କା ହେଲେ ମୋର ଯେଉଁ ଦେଖିଥିବେ କେତେ ବେଳେବେଳେ 700, 800, 900 ଟଙ୍କା ହେଇଥିଲା। ଏଇ ଯେଉଁ 500 ଟଙ୍କାଟି ହେଲା, ଏଇଟା 2 ଦିନ ପାଇଁ ମ୍ୟାନେଜ୍ ହେଇଥିବ। ମାନେ ଭାବି ଦିଅନ୍ତୁ ଆମର ପର ଡେ ଆଭରେଜରେ 1000 ଟଙ୍କା କିନ୍ତୁ ହିସାବ କରିଦେବା, ସେଇ ଟାଇପ୍ର ହେବ। ମୁଁ ଆଜି ଦେଖାଇ ଦେଉଛି ଆମର ଗାଡ଼ି କେତେ କିଲୋମିଟର ଚାଲିଛି, ଯେମିତିକି 60,345, ମାନେ 60,345 ହେଇଗଲାଣି। ମାନେ ଆଜି କେତେ କିଲୋମିଟର ଗାଡ଼ି ଚାଲିଛି ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ତା ପୂର୍ବରୁ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଦେବ ଭାଇ, ସେଇ ଯେଉଁ ବିୟର ବୋଟଲଟା କ'ଣ କଲ? ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋତେ କେହି ମିଳିଲେନି ହେଲେ ସେଠି ମୁଁ କାହାକୁ ଦେଖିପାରିଲିନି, ସେଇଥିପାଇଁ ମୋ ବ୍ୟାଗ୍ରେ ହିଁ ଥିଲା, ମୁଁ ଧରିକି ପଳେଇ ଆସିଲି। ଦେଖନ୍ତୁ, ସେ ଯେଉଁ ଲୋକଟା ମୋତେ ଦେଲେ, ଏଇଟା ହେଉଛି ସେଇଟା। ୟାର ନାଁଟା ବି କ'ଣ ଅଛି ଭାଇ, ୟାର ପ୍ରାଇସ୍ ବି କେତେ ଅଛି ମୁଁ ଦେଖୁଛି। ପ୍ରାଇସ୍ କେଉଁଠି ଲେଖା ହେଇଛି? ପ୍ରାଇସ୍ ବି ମୁଁ ଦେଖିପାରୁନି। ହେଲେ ଏଇଟା କେଉଁଠି ଲେଖା ହେଇଛି? ଛାଡ଼ନ୍ତୁ, ଏଇଟା କ'ଣଟା ମୁଁ ବି ଜାଣିନି। ବଡ଼ିନେସ୍ ଭାଇ, କ'ଣ ବଡ଼ିନେସ୍ ଭାଇ, ନାଁ ବି ମୋତେ ପଢ଼ିବାର ଆସୁନି। ମ୍ୟାଗ୍ନମ୍ ଗୋଟେ କ'ଣ ଲେଖା ହେଇଛି। ଏଇଟା ହେଉଛି ସେଇଟା ଯେଉଁଟାକି
ମୁଁ କାହାକୁ ଦେଖିଲିନି କି ମୁଁ ତ ନିଜେ ପିଉନି। ଯଦି କାହାକୁ ଭାଇ ଦରକାର ଅଛି, ମୋ ପାଖରେ କାଲି ବି ଷ୍ଟକ୍ ରହିବ। ଯଦି କାହାକୁ ଦରକାର ଅଛି ମୋତେ କଣ୍ଟାକ୍ଟ କରିଦେବ, ଆଉ ମୋ ପାଖରେ ଅଛି, ଆସିକି ନେଇଯିବ। ନହେଲେ କାଲି ଦେଖିବା କାହାକୁ ଗୋଟେ ଦେଇଦେବା, ଫ୍ରିଜ୍ରେ ରଖିଦେଇଥିବା, ରାତିରେ କାହାକୁ ଗୋଟେ ଦେଇଦେବା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।